ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଫ୍ରାଇଡ଼େ ଆଉ ଝିଅ ତ ମର୍ଣ୍ଣିଂରୁ ସ୍କୁଲ ପଳେଇଛି। ଆଜି ହଜବେଣ୍ଡ ଘରେ ଅଛନ୍ତି। ଆମର ପୂଜା ବି କରିସାରିଲେଣି ଠାକୁରଙ୍କୁ। ତ ସକାଳେ ଖାଇବା ବି ମୁଁ ଖାଇସାରିଲିଣି, ବ୍ରେକଫାଷ୍ଟ ହେଇସାରିଲାଣି। ତ ଏବେ ଆମେ ବାହାରିଲୁ, କୁଆଡ଼େ ଯିବା? ହୁଁ?
Place SBI bank.
କ'ଣ କହୁଛ?
Nehru Place, Nehru Place SBI bank.
କ'ଣ ପାଇଁ ଯିବା?
କ୍ୟାସ୍।
ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ନେହେରୁ ପ୍ଲେସ୍ ଆଉ ଏପଟେ ଆମେ ପାର୍କ ପଟେ ଯିବୁ। ତ ଆମେ ଚାଲି ଚାଲି ଯିବୁ, ତ ଖରାରେ ବି ଟିକେ ବସିଯିବା।
ଆସିଲା।
ଆସିଲା ବେଳକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆଉ ବାଟରେ କଥା ଅଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ମୋର ଯେଉଁ ଛଡ଼ା ଫୁଲ, ଯେଉଁ ଠାକୁରଙ୍କୁ ପୂଜା କରିଥାଏ କି କଳସ ଯାହା ବି କିଛି ଥାଏ, ଏଇଠି ସବୁ ପକାନ୍ତି। ତ ମୁଁ ଏଇଠି ଏବେ ପକାଇଦେଲି।
ତ ଫ୍ରେଣ୍ଡସ୍, କେତେ ସୁନ୍ଦର ଖରା ହେଉଛି। ଖରାକୁ ଖରା ବାଜିବ ଆଉ ଚାଲି ଚାଲି ଯିବୁ। ରୁହ, ଏତେ ସ୍ପିଡ଼ ପଳାଉଛ, ମୁଁ ଯାଇପାରୁନି ଚାଲିକି। ଓହ, ବଢ଼ିଆ ଲାଗୁଛି, ଖରାଟା ଟିକେ ବାଜୁଛି। ତ ଏଇ ପାର୍କ ପଟେ ଆମେ ଚାଲିକି ଯିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ପାର୍କ ଏଇପଟେ ଆମେ ଚାଲି ଚାଲି ପଳେଇବୁ। ଖରାକୁ ଖରା ବାଜିବ ଆଉ ଚାଲିବାକୁ ଚାଲିବା ବି ହେଇଯିବ ଆଉ ସର୍ଟକଟ୍ ରାସ୍ତା ବି, ଆମେ ସେପଟେ ବୁଲିକି ବି ଯିବାକୁ ପଡ଼ିବନି।
ଆମ୍ବ ଗଛ ଲାଗିନି ଦେଖ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଲାଗିଛି। ସେଇ ଯୋଉ ଏଇ ଗଛଟା ନୁହଁ?
ବେବି କହିବ ଆଜି ମମି ବାପା।
ଏଇ ଦେଖ। ଏଇ ଗଛରୁ ମୁଁ ତିନିଥର ନେଇକି ଅଫିସରେ ଦୁଇଥର ଆଣିନି ଆଉ ଦିନେ ଅଫିସରେ ଆସିଥିଲାନି।
ଏଇଠୁ ନେଇକି ଯାଉଛ? ବେବି କହିବ ଆଜି ମମି ପାପା ଭିଡ଼ିଓ ଦେଖିଲେ ସେ ଜାଣିଦେବ। କହିବ ମମି ପାପା ଆଜି କୁଆଡ଼େ ପଳେଇଛନ୍ତି ଆଉ ମୋତେ ନେଇନାହାନ୍ତି ସାଙ୍ଗରେ। ଖରାରେ ଟିକେ ଚାଲିଲାକୁ କେତେ ବଢ଼ିଆ ଲାଗୁଛି। ଘର ଭିତରେ ତ ଖରା ପଡ଼ୁନି।
ଖରା ଦିନ କହିବ ଛାଇରେ ଟିକେ ଚାଲିଲେ କେତେ ବଢ଼ିଆ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଇଏ କେତେ ସ୍ପିଡ଼ରେ ଚାଲୁଛନ୍ତି, ମୁଁ ବି ଚାଲି ବି ପାରୁନି ତାଙ୍କ ସହିତ।
ଏଇଟା ହଉଛି ମଣିଷର ଟେଣ୍ଡେନ୍ସି।
ବହୁତ ସ୍ପିଡ଼ ଚାଲୁଛନ୍ତି। କହିଲା ବେଳକୁ ଆହୁରି ଜୋର ଜୋର ସ୍ପିଡ଼।
ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ନେହେରୁ ପ୍ଲେସ୍ ପାଖାପାଖି ହେଇଗଲୁଣି। ଆଉ ନେହେରୁ ପ୍ଲେସ୍ ତ ଆମେ ଯାଉଛୁ ବ୍ୟାଙ୍କ। ତ ବହୁତ ବ୍ୟାଙ୍କ ବି ଅଛି ଏଠି। ତ ଏ ମାର୍କେଟ ହେଉଛି ସବୁଠାରୁ ବଡ଼ ସଫ୍ଟୱେର୍ ମାର୍କେଟ। ଆଉ ଏଠି ଲ୍ୟାପଟପ୍, କମ୍ପ୍ୟୁଟର, ତାର ଚାର୍ଜର, ସବୁ କିଛି, ଇଲେକ୍ଟ୍ରିକାଲ ଜିନିଷ ସବୁ କିଛି ମିଳେ।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And I know.
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣି ନେହେରୁ ପ୍ଲେସ୍ରେ। ତ ଆମେ ଆଗେ ବ୍ୟାଙ୍କରେ ସବୁ କାମ ସାରିବୁ। ଆଉ କ'ଣ ପାଇଁ ଆସିଛି ମୁଁ ଜାଣିନି, ସେ ଜାଣିଛନ୍ତି। ତ ଆଗେ ମୁଁ ବ୍ୟାଙ୍କରେ କାମ ସାରୁ, ତାପରେ ମୁଁ ଆପଣମାନଙ୍କୁ ପୁରା ବୁଲିକି ଦେଖେଇବି। ଏଇଟା ମୁଁ ଆଗରୁ ଆଉ ଥରେ ବି ଦେଖେଇଥିଲି, ତ ଫିର୍ ବି ମୁଁ ଆଉ ଥରେ ଦେଖେଇବି। ତ ଆମେ ବ୍ୟାଙ୍କରେ ଆଗେ କାମ ସାରି ସାରୁ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
लास्ट में सर्विस मैंने वो सॉरी सर से पास कराइए।
ତ ଫ୍ରେଣ୍ଡସ୍, ଆମେ ଯେଉଁଥିପାଇଁ ଯାଇଥିଲୁ, ତ ସେ କାମ ବି ଚାଲିଥିଲା। ଆଉ ମୁଁ ଟାଇମ୍ ବାର ବାର ଦେଖୁଥିଲି କି ଝିଅକୁ ଯିବି ସ୍କୁଲରୁ ଆଣିବା ପାଇଁ। ତ ଟାଇମ୍ ହେଇଗଲାଣି, ମୁଁ ଏବେ ଯିବି ସ୍କୁଲ, ଝିଅକୁ ଯାଇକି ନେଇକି ଆସିବି।
ତ ଫ୍ରେଣ୍ଡସ୍, ଏବେ ମୁଁ ବ୍ୟାଙ୍କରେ ତ କାମ ସରିଲାନି, ତ ହଜବେଣ୍ଡ ଯାଇଛନ୍ତି ଆଉ କିଛି ଡକ୍ୟୁମେଣ୍ଟସ୍ ଆଣିବା ପାଇଁ ଘରକୁ। ଆଉ ତାପରେ ଏବେ ମୁଁ ଆସିଗଲି, ଝିଅକୁ ଟାଇମ୍ ହେଇଯାଇଥିଲି ସ୍କୁଲରୁ ନେବା ପାଇଁ।
हमारे लैंग्वेज में उड़ीसा।
ये बेबी की फ्रेंड है।
काव्या।
तो काव्या, हाय कर दो बेटा।
अभी मम्मी कराई थी मेरी।
ତ ମୁଁ ଏବେ ନେଇକି ଯିବି, ତାପରେ ପୁଣି ଆମେ ଆଉ ଥରେ ବ୍ୟାଙ୍କରେ ଯାହା ଆଉ କିଛି ଅଛି କାମ, ତ ଯିବୁ ଆଉ।
तू तूने तो बोला।
ଫ୍ରେଣ୍ଡସ୍, ଏବେ ବ୍ୟାଙ୍କ ଯାଇକି ଫେରିକି ଆସିଲି ଆଉ କାମ ହେଇପାରିଲାନି। ତ ଫ୍ରେଣ୍ଡସ୍, ନେହେରୁ ପ୍ଲେସ୍ ଭଲସେ ବୁଲେଇକି ଦେଖିପାରୁନି। ତ ଫ୍ରେଣ୍ଡସ୍, ଇଏ ସବୁ ହେଉଛି ଅଫିସ୍ ଆଉ ଏସିଆର ସବୁଠାରୁ ବଡ଼ ସଫ୍ଟୱେୟାର ମାର୍କେଟ ଏଇଟା।
ଫୋନଟା ଟିକେ ଧରୁନା। କ'ଣ କହୁଛୁ ମାମା?
କିଛି।
କୁଆଡ଼େ ଯିବୁ ବେବି?
ରାମ।
ବ୍ୟାଙ୍କରେ ତ କାମ ତ କିଛି ହେଲାନି।
Sometimes I say that I want you back, but I don't know if I do. Sometimes I think about the good days we had, but there were bad days too. And
high friends, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, କାଲି ଆମେ ଯେମିତି ଯାଇଥିଲୁ ବ୍ୟାଙ୍କ, ଆଉ ବ୍ୟାଙ୍କରେ ମୋର କିଛି କାମ ଥିଲା, ତ କାମ ତ ହେଇପାରିଲାନି। ଆଉ ଦୁଇ ଦୁଇ ଥର ଗଲୁ, କିଛି ଡକ୍ୟୁମେଣ୍ଟସ୍ ପୁଣି ମାଗିଲେ, ତାକୁ ନେଇକି ବି ଦେଲୁ, ହେଲାନି। ମୋର ଯେହେତୁ ଆଧାର କାର୍ଡ଼ରେ ଓଡ଼ିଶାର ଆଡ୍ରେସ୍ ଅଛି, ମୋତେ ସେ ଆଡ୍ରେସ୍ଟା ଚେଞ୍ଜ କରିବାକୁ ପଡ଼ିବ, ଦିଲ୍ଲୀରେ କରିବାକୁ ପଡ଼ିବ, ତାପରେ ଯାଇକି ମୋର ହେବ। ତ ଠିକ୍ ଅଛି ଫ୍ରେଣ୍ଡସ୍, କିଛି କଥା ନାହିଁ। ମୁଁ ଓଡ଼ିଶା ଯିବି ଯେତେବେଳେ ମୋର ସେଇ କାମଟା ବି ହେଇଯିବ। ତ ଆଜି ହେଇଗଲାଣି ସଟରଡ଼େ ଆଉ ମର୍ଣ୍ଣିଂରୁ ବ୍ରେକଫାଷ୍ଟ କରିସାରିଲୁଣି, ଝିଅର ବି ସବୁ କାମ ସରିଗଲାଣି। ହଜବେଣ୍ଡ ଟିକେ ଯାଇଛନ୍ତି, ମାର୍କେଟ ଯାଇଛନ୍ତି। ତ ଏବେ ଯାଉଛି ମୁଁ କ'ଣ ରୋଷେଇ କରିବି, ଆଉ କିଛି ରୋଷେଇ ଆଜି କରିନି। ଆଉ ଏବେ ମୋର ସବୁ କାମ ସରିଗଲାଣି ଆଉ ଝିଅ ତାର ଖେଳୁଛି। ଆଉ ଆଜି ତାର ସଟରଡ଼େ ଛୁଟି ଅଛି, ସେଥିପାଇଁ ସେଠି ଖେଳୁଛି। ମୁଁ ତାର ଖେଳଣା ଧରିକି ବହୁତ ସାରା, ମୁଁ ଦେଖୁଛି ଆପଣମାନଙ୍କୁ ସେ କେମିତି କ'ଣ ଖେଳୁଛି। କ'ଣ କରୁଛୁ ମାମା?
ଖେଳୁଛି।
କ'ଣ ଖେଳୁଛୁ? ଏରେ ସବୁ ଏତେ ସାରା ଖେଳନା କରୁଛୁ, ଦେଖିଆ, ଛାଡ଼ିଲୁ ଟିକେ ଦେଖିଆ। ସେପଟେ ସବୁ ନେଇକି ପକେଇ ଦେଇଛୁ। ଇଏ କ'ଣ ସବୁ ଏମିତି ରଖିଛୁ ସବୁ?
ଏଟା ଖେଳନା ଗୁରା ଆଉ ଗୁରା ମୁଁ ସାଇଜ।
ଏ ବାବାରେ, ଏଇଠି ସବୁ କ'ଣ ଭେଜିଟେବୁଲ୍ ସବୁ କଟ୍ କରୁଛୁ ନା ଏଇଟା କ'ଣ ଫ୍ରୁଟ୍ସ ଗୁଡ଼ାକ?
ଏଟା ପାଇନାପଲ୍, ଏଟା ଆଉ ଏଟା ଗ୍ରେପ୍ସ, ଏଟା କର୍ନ, ଏଟା ଷ୍ଟାର ଫ୍ରୁଟ୍, ଏଟା ୱାଟରମେଲନ୍।
ଆଉ ସେଠି କାହିଁ ତାଙ୍କୁ ସବୁ ଶୋଇଛୁ?
ଆରେ ଶୋଇନି, ବସେଇ କିଚେନ।
ଆଉ ତାକୁ କାହିଁ ସେ ଭିତରେ ପୁରେଇ ଦେଇଛୁ ଡଲିକି?
ଆରେ ମାମା, ଜାଗା ମିଳିନଥିଲା ନା।
ଆଉ ଏଠି ମାମା ଏମିତି କ'ଣ କରୁଛୁ ଏ କିଚେନରେ ସବୁ ଏମିତି? ଏଠି ଅସନା ହେଇଛି ପୁରା।
ଆରେ ମୁଁ ସବୁ କାରିକି ଆ ଭିତରେ ଏଗୁଡ଼ା ଥିଲା ନା, ମତେ ଲାଗିଲା ଇଏ କାମ ଆସିବନି।
ଆଜି କ'ଣ କ'ଣ ଖାଇବା ବନେଇଛୁ?
ଏଇନା ମୁଁ କରୁଛି କିଚେନ କାମ।
ଆଉ ଏମାନଙ୍କ ନାଁ ସବୁ କ'ଣ?
ଇଏ ଗଣେଶ, ଇଏ ପିଙ୍କି, ଏଟା ଡଗି, ଏଟା ଡଲି, ଏଟା ଚିଙ୍କି ଆଉ ଏଟା ବେବି।
ଦେ ତା ମୁହଁ ଦେଖେଇଲୁ।
ହେଇ।
ଓହୋ, ଇଏ ତ ବେବି ଭଳିଆ ଦେଖାଯାଉଛି।
ଚିଙ୍କି ଆନା।
ଚିଙ୍କି, ଠିକ ହେ।
ଆନା ବେବି, ଆନା ବେବି, ଆନା ୟୁନିକର୍ନ।
ଆରେ ବାପରେ, ହଉ ହଉ, ତ ଖେଲ ମାମା। ଆଉ ତଳକୁ ଯିବୁନି ବେବି, ହଁ, ତଳକୁ ଗଲେ ସେଇଟା ପିନ୍ଧିକି ଯିବୁ, ବହୁତ ଥଣ୍ଡା ଅଛି ନା ମାମା?
ହଁ।
ଠିକ୍ ଅଛି। ଆଉ ଖାଇବା କ'ଣ ବନେଇଛୁ?
ଏଇନା ତ ମୁଁ ସବୁ ରଖୁ, ମାନେ ଏଇନା ମୁଁ ଏଇଟା କରି ଏଇ କାମ କରୁଛି। ଏଇଟା ଏଥିରେ ମୁଁ କରୁଛି ମୋର ହେୟାରଷ୍ଟାଇଲ୍।
ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା କିଚେନକୁ ଆଉ କ'ଣ ରୋଷେଇ କରିବା।
ଏଇଠି ମୁଁ କୋବି, ଆଳୁ, କ୍ୟାପ୍ସିକମ୍ କରୁଛି। ଏଇଠି ମୁଁ ଗୋଟେ କଡ଼େଇରେ ତେଲ ଦେଇଦେଇଛି ଆଉ ତେଲ ଗରମ ହେଇଗଲେ ମୁଁ ସେଥିରେ ଗ୍ରେଟ୍ କରିକି ରଖିଥିଲି ପିଆଜ, ରସୁଣ, ଅଦା, ତାକୁ ଦେଇଦେଇଛି ଆଉ ତାକୁ ଭଲ ଭାବରେ ଭାଜିଦେବି। ତାପରେ ମୁଁ କାଟିକି ରଖିଥିଲି କୋବିକୁ, କୋବି ଦେଇଦେଲି, ଆଳୁ ବି ସେଥିରେ ଦେଇଦେଲି ଆଉ ତାକୁ ଭଲ ଭାବରେ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ଦେଇଦେଇଛି, ଲଙ୍କା ଗୁଣ୍ଡ ବି ଦେଇଦେଇଛି। ତାପରେ ମୁଁ ସେଥିରେ କିଛି ଲୁଣକୁ ଆଡ଼୍ କରିବି ଆଉ ଭଲ ଭାବରେ ତାକୁ ମିକ୍ସ କରିଦେବି। ଆଉ ମୁଁ ସେଥିରେ କିଛି ସବଜି ମସଲା ବି ଆଡ଼୍ କରିଛି ଆଉ ଭଲ ଭାବରେ ତାକୁ ସ୍ଲୋ ଫ୍ଲେମ୍ରେ ଭାଜିବି। ତାପରେ ଏଇଠି ମୋର କୋବି ଟିକେ ହେଇ ଆସିଲେ, ଆଳୁ ଟିକେ ସିଝିଗଲେ ମୁଁ ସେଥିରେ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ବଡ଼ ବଡ଼ କାଟିକି ରଖିଥିଲି, ତାକୁ ଆଡ଼୍ କଲି। ତାପରେ ତାକୁ କିଛି ସମୟ ଘୋଡ଼େଇକି ଭାଜିଦେଲି। ତାପରେ ଏଇଠି ମୋର କୋବି ଭଜା ବନିକି ରେଡ଼ି। ଏଠି ମୁଁ ଏବେ ମିକ୍ସ ଫ୍ରୁଟ୍ ଖଟା ବନାଉଛି ଆଉ ମୁଁ କିଛି ରିଫାଇଣ୍ଡ ଅଏଲ୍ ନେଇଯାଇଛି, ସେଥିରେ ଲଙ୍କା ଆଉ ଭେରସୁଙ୍ଗା ପତ୍ରକୁ ଫୁଟେଇ ଦେଇଛି। ଏବେ ମୁଁ ଅଦାକୁ ଗ୍ରେଟ୍ କରିକି ଦେଉଛି।
ଆଉ ତାକୁ 2-3 ମିନିଟ୍ ଭଲ ଭାବରେ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କରିବି ଆଉ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି। ତାପରେ ଏଠି ମୁଁ ଛୋଟ ଛୋଟ କାଟିକି ରଖିଥିଲି ପାଇନାପଲ୍, ତାକୁ ଦେଇଦେଲି। ଏଠି ମୁଁ ଡାଳିମ୍ବକୁ ବି ନେଇଯାଇଛି ଆଉ ଛୋଟ ଛୋଟ କାଟିକି ରଖିଥିଲି ଆପେଲ୍, ତାକୁ ନେଇଛି। ମୋ ପାଖରେ ଯାହା ବି ଫ୍ରୁଟ୍ସ ଥିଲା, ମୁଁ ତାକୁ ନେଇକି ଏ ଖଟାକୁ ବନେଇଛି ଆଉ ବହୁତ ଟେଷ୍ଟି ବି ବନେ। ଆକୁ 2-3 ମିନିଟ୍ ଭାଜିଲା ପରେ ତାକୁ ମୁଁ ଏବେ ପାଣି ଦେଇଦେବି। ତ ଏଠି ମୁଁ 2 କପ୍ ପାଣି ଦେଇଛି। ପାଣି ଟିକେ ଫୁଟିଗଲେ ସେଥିରେ ମୁଁ ଏବେ ଗୁଡ଼କୁ ଆଡ଼୍ କରିଦେବି। ଏଠି ମୁଁ କାଜୁ ଆଉ କିସମିସକୁ ବି ନେଇଯାଇଛି ଆଉ ସେଥିରେ କିଛି ଖଜୁରୀକି ବି ଦେଇଦେଇଛି। ତାପରେ ମୁଁ ତାକୁ ଲିଡ଼୍ ଲଗେଇକି କିଛି ସମୟ ତାକୁ ଏମିତି ଫୁଟିବାକୁ ଛାଡ଼ିଦେବି। ତ ଏଠି ମୋର ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସେଥିରେ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିଦେଲି। ଆଉ କର୍ଣ୍ଣଫ୍ଲୋର୍ ଦେଲା ମାନେ ସିଏ ବହଳିଆ ହେଇ ଆସିବ। ତ ଏଠି ମୋର ବହଳିଆ ହେଇ ଆସିଲାଣି। ତାପରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, ତ ଲୁଣକୁ ବି ଦେଇଦେଲି। ଖଟାକୁ ଆଉ ଟିକେ ଫୁଟିବାକୁ ମୁଁ ଛାଡ଼ିଦେବି। ଏଠି ଖଟା ମୋର ବହଳିଆ ହେଇ ଆସିଲାଣି, ତ ମୁଁ ସେଥିରେ ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି ଆଉ ସେଥିରେ ମୁଁ କିଛି ମେଥି ପତ୍ରକୁ ଆଡ଼୍ କରିଛି। ଏବେ ମୁଁ ଖଟାକୁ ଭଲ ଭାବରେ ମିକ୍ସ କରିଦେବି। ତଥାପି ଆଉ ଟିକେ ପାଣି ମରିବ, ମାନେ ପାଣି ଟିକେ ଅଧିକା ଅଛି, ତ ଭଲ ଭାବରେ ଖଟାକୁ ଟିକେ ଗୋଳେଇକି ଆଉ ଟିକେ ଫୁଟେଇଦେବି। ତ ଏଠି ମୋର ଖଟା ବହୁତ ବଢ଼ିଆ ସେ ଠିକ୍ ହେଇଗଲାଣି।
କ'ଣ କରୁଛୁ? କ'ଣ ଏସବୁ? କ'ଣ ଏତେ ସାରା ଜିନିଷ ଏମିତି ଇଏ କରି ପକେଇଛୁ?
बहुत इंपॉर्टेंट काम कर रही हूँ। मैं।
କ'ଣ ଲେଖିଛୁ ଏଇଟା? ସାକ୍ଷୀ ରାହୁଲ ମାଇ ପାପା। ଏଠି କ'ଣ ଲେଖିଥିଲୁ କ'ଣ?
ଆରେ, ସେ ଭଲ ଦେଖା ହଉନଥିଲା ନା, ସେଇଥିପାଇଁ।
ଦେଖିବା, ଲେଖିଥିଲୁ କ'ଣଟା ମୋତେ ଟିକେ ଦେଖଉନୁ କ'ଣ?
I इधर नहीं दिख रहा। I like my papa.
Like.
ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଆମ ସହିତ ବନି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye friends.
ବାବା ଲୋ, ଏଟା କାହିଁ ବନେଇଛୁ ଆଜି? କ'ଣ ପାଇଁ ବାପାଙ୍କ ପାଇଁ ଏମିତି ବନେଇଛୁ?
ତମ ପାଇଁ ବି ବନେଇଛି।
ହଁ, ଏଠି କ'ଣ ଲେଖିଛୁ? ୱାଓ।
ଏଟା ମମ୍। ଆରେ ୟାର।
कोई बात नहीं।
ପାପା ଲେଖିଦେଲେ।
ଆରେ, ଗଲତି କରିଦେଲୁ।
ଏଟା ବାପା।
ଏଇଟା ମମି ପାଇଁ ବନେଇଛୁ। ଏଇଟା କ'ଣ କରିଛୁ କ'ଣ, ମୋତେ ଟିକେ ବତେଇଦେ ନା।
ମୁଁ ଜାଣିନି, ହେଲେ ମତେ ପାପା ପାଇଥିଲା।
ଓ, ଏଇଟା ପାପା। ଏ ବାବା, ଏଇଟା କ'ଣ?
ଏଇଟା ମାମା।
ଏଇଟା ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ତୁ କ'ଣ ତ ଗୋଟେ ଭାବି।
ଫ୍ଲାୱାର, ଆଇସ୍କ୍ରିମ୍, ତାପରେ ଡ୍ରଇଂ କରିଛି।
ଆଉ ଏଇଟା ମମିର?
ମମିର ଏଇଟା ଲାଇଟେନ୍ ଆଉ ଏଇଟା କପ୍ କେକ୍ସ, ଲାଇଟେନ୍ କପ୍ କେକ୍ସ ଇଏ ଆଉ ପାଇନାପଲ୍ ଆଉ ଗୋଟେ କ୍ଲାଉଡ୍ ଆଉ ଗୋଟେ ଟ୍ରେନ୍ ଆଉ ଗୋଟେ ମମି।
क्या है?
ଆରେ ୟାର।
ଠିକ୍ ଅଛି।